ଆଉ ଗୋଟେ ଡିଭୋର୍ସ କେସ୍, ଯେଉଁଠି ବହୁତ କମ୍ ଦିନରେ ଡିଭୋର୍ସ ହେଇଯାଇଥିଲା। ପ୍ୟାରେଣ୍ଟସ୍ ମାନେ, ମୁଁ ଯେମିତି କହିଲି, ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଥାଏ କି ମୋ ଛୁଆକୁ ବାହାଘର କରିଦେଲେ ମୋର ସବୁ ସଲ୍ୟୁସନ୍ ବାହାରିଲା, ବଟ୍ ତ ସେମିତି ନୁହଁ। ମ୍ୟାରେଜ୍ର ଅଳ୍ପ ଦିନ ପରେ ଡିଭୋର୍ସ ହେଇଯାଇଥିଲା ଏବଂ ସିଏ କିନ୍ତୁ ଆଉ ଜଣଙ୍କୁ ପସନ୍ଦ କରୁଥିଲେ, କିନ୍ତୁ ଯେହେତୁ ଡିଭୋର୍ସି, ପୁଣି ତାପରେ ଛୁଆଟେ ମଧ୍ୟ ହୋଇଯାଇଥିଲା। ତେଣୁ ଯାହାକୁ ପସନ୍ଦ କରୁଥିଲେ, ଯେଉଁ ପୁଅଟି ତାଙ୍କୁ ପସନ୍ଦ କରୁଥିଲା, ତାଙ୍କ ଘରେ ପୁରା ମନା ହିଁ ଥିଲା କି ନୋ, ଏକ ତ ଡିଭୋର୍ସି, ତାର ପୁଣି ଛୁଆ ଅଛି, ମ୍ୟାରେଜ୍ ଆଉ ପୁଅଟିର ଫର୍ଷ୍ଟ ମ୍ୟାରେଜ୍, ଗୋଟେ ବହୁତ ହି ପେଚିଦା କେସ୍, କେମିତି କ'ଣ ହେବ। ଯେତେବେଳେ ସିଏ ଆସିଲେ ମୋ ପାଖକୁ, ସେତେବେଳେ ବହୁତ ହି ହାର୍ଟ ବ୍ରୋକେନ୍ ଥିଲା, because ଏମିତି ନୁହେଁ କି ସେ କାହାକୁ ଗୋଟେ ମ୍ୟାନିଫେଷ୍ଟ କରିବେ ଏବଂ ଦୁଇ ଜଣ ରାଜି ହେଇକି ମ୍ୟାରେଜ୍ ହେବେ, ସେମିତି କେସ୍ ନୁହଁ। କାରଣ ସେ ଅଲରେଡ଼ି ସେ ପିଲାଟିକୁ ପସନ୍ଦ କରୁଥିଲେ, ସେ ଚାହୁଁଥିଲେ ମ୍ୟାରେଜ୍ରେ କନଭର୍ଟ ହଉ। ଇନଫ୍ୟାକ୍ଟ ଦୁଇ ଜଣ ଯାକ ମୋ ପାଖକୁ ଆସିଥିଲେ ଏନର୍ଜି ୱାର୍କ ଶିଖିବା ପାଇଁ। ଦୁଇ ଜଣ ଯାକ ଶିଖିଲେ, ଦୁଇ ଜଣ ଯାକ ମ୍ୟାରେଜ୍ ବି କଲେ। ଘରେ ପୁରା ରାଜି ନହେଲେ ବି ସେମାନେ ମନେଇ ଦେଲେ। ଆଉ ବର୍ତ୍ତମାନ 2 ବର୍ଷ ପରେ everything is going really smooth, ସବୁ ଭଲ ଭାବେ ଚାଲିଛି। ଏବଂ ଖାଲି ସେତିକି ନୁହଁ, ଯେଉଁ ଲେଡ଼ିଙ୍କ କଥା ମୁଁ କହୁଛି, ସେ ନିଜେ ବି ଜଣେ ଏନର୍ଜି ୱାର୍କର ହେଲେ।